ଟ୍ରେନ ଲାଇନରେ 21ବର୍ଷୀୟ ଯୁବକ କଟି ଯୁବକ ମୃତ। ଘଟଣାସ୍ଥଳରେ ପୀରହାଟ ପୋଲିସ ତଦନ୍ତ ଆରମ୍ଭ। ଭଦ୍ରକ ଜିଲ୍ଲାର ପୀରହାଟ ଥାନା ଅଧୀନ ଭଦ୍ରକ ଧାମରା ଗୁରୁଦାସପୁର ରେଳ ଷ୍ଟେସନ ନିକଟରେ ରେଳ ଧାରଣାରେ କଟି ଯୁବକ ମୃତ। ଯୁବକ ଜଣଙ୍କ ହେଉଛନ୍ତି ପୀରହାଟ ଥାନା ଅଧୀନ ବରଦା ଗ୍ରାମର ଲକ୍ଷ୍ମଣ ଧରଙ୍କ ପୁଅ ରୁଦ୍ରପ୍ରସାଦ ଧଳ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ ଲାଇନ ଉପରେ ମୃତଦେହ ପୋଲିସ ଓ ଲୋକାଲ ଜନସାଧାରଣ ଭିଡ଼ ଦେଖିବାକୁ ମିଳିଛି। ପୀରହାଟ ଅଧିକାରୀ ରୋଜାଲିନ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲୁ ରଖିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଏହା ଦେଖାଯାଇଛି ଯେ ଯୁବକ ଜଣଙ୍କ ରେଳ ଧାରଣା ଆତ୍ମହତ୍ୟା ହୋଇଥାଇପାରେ ବୋଲି ବାହାର ସୂତ୍ରରୁ ଖବର ମିଳିଛି। ତେବେ ପୀରହାଟ ଅଧିକାରୀ ରୋଜାଲିନ ବେହେରା ଏହାକୁ ଆତ୍ମହତ୍ୟା ନା ହତ୍ୟା କୌଣସି ସନ୍ଦିଗ୍ଧ ଘଟଣା ବୋଲି ନିଶ୍ଚିନ୍ତ କରିପାରି ନାହାନ୍ତି। ଯୁବକର ଘର ଲୋକେ କୁହନ୍ତି, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେଣୁ ପୋଲିସ ପ୍ରଶାସନକୁ ଅନୁରୋଧ, ଏହାକୁ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରାଇ ଲୋକଲୋଚନକୁ ଆଣିବାକୁ ଦାବି କରିଛନ୍ତି।
ମୋ ନାଁ ଜଗବନ୍ଧୁ ଧଳ, ଘର ବରଦା। ଏ ପିଲା ବରଦା ପିଲା ଆମର, ଆମ ଗାଁ ବରଦା ପିଲା। ବରଦା ପିଲା ସେ ସକାଳେ ଧାନ କାଟୁଥିଲା, ସିକ୍ୟୁରିଟି ତାକୁ ମାରିକି ଆଣିକି ଏଫ୍ଟିର ତା ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ସିକ୍ୟୁରିଟି ମୋବାଇଲ ସିକ୍ୟୁରିଟି ମଟକେଇଛୁ। ଅଟକିବା ଦ୍ୱାରା ସିକ୍ୟୁରିଟି ଦୌଡ଼ିକି ପଳେଇଗଲା, ଧରିଛୁ ମଟକେଇକି। ସିକ୍ୟୁରିଟି ପଳେଇଥିଲା, ଥାନାବାଲା ଡକେଇଛୁ ଆମେ, ଆସିଛନ୍ତି। ଆଉ ସୁଇଚ୍ ଅଫ୍ ତାକୁ ମୁଁ ଧରି ତାକୁ ସିକ୍ୟୁରିଟି ଦେଲେ ପଚାରିଲୁ, ତମ ନାଁ କ'ଣ, ଏଠି କ'ଣ କରୁଛ? ନା ମୋର ଡ୍ୟୁଟି ନଥିଲା, ଆସିଥିଲି ବୁଲିବାକୁ। ତମ I card କାହିଁ? ସେସବୁ କିଛି ହିଁ ଦେଇପାରୁନାହାନ୍ତି। ଦୌଡ଼ିକି ପଳା, ଧରିକି ଅଟକେଇ ରଖିଛୁ। ଆଉ ଡାକ ନାଁ ସୋନୁ, ଭଲ ନାଁ ରୁଦ୍ରପ୍ରସାଦ ଧଳ, ତା ବାପା ନାଁ ଲକ୍ଷ୍ମୀଧର ଧଳ।
ବୟସ କେତେ?
ବୟସ 20। ଆଉ
କ'ଣ କରେ ସେ?
ସେ ଟାଇଲ୍ କାମ କରେ ଯାଇକି, ଆଉ ବାପା ସାଙ୍ଗରେ ଯାଆନ୍ତି, ଆଉ ବାପା ପୁଅ ଟାଇଲ୍ କାମ କରନ୍ତି। ଆଉ
ଏବେ କ'ଣ ସନ୍ଦେହ କରୁଛ?
ଏବେ ସିକ୍ୟୁରିଟି ତାଙ୍କୁ ହିଁ ମାରିକି ପକେଇଛି। ସିକ୍ୟୁରିଟି ଦୌଡ଼ିକି ପଳେଇ, ତାକୁ ଅଟକେଇକି ଆମେ ରଖିଛୁ, ଏଇ କଥା। ଆଉ ସୁଇଚ୍ ଅଫ୍ ନେଇଯାଇଛି, ତା ଫୋନ୍ ନାହିଁ। ଯଦି ସିକ୍ୟୁରିଟି ଏଠି ତାର ଡ୍ୟୁଟି ନଥିଲା, ସେ କହୁଛି ଡ୍ୟୁଟି ଏଠି ନଥିଲା, ତମେ ଏଠି କ'ଣ କରୁଥିଲ? ତା ଫୋନ୍ ସହିତ ତା ପଚାରିଲ, ତମ I card କାହିଁ, ତମେ ଏଠି କ'ଣ ବୁଲୁଥିଲ? ନା ମୁଁ ଆସିଥିଲି ବୁଲୁଥିଲି। ଆଉ ନା ସେ ହିଁ ତାକୁ ମାରିକି ପକେଇଛନ୍ତି ସିକ୍ୟୁରିଟିକି ଏଇ ଅଧଘଣ୍ଟା ପୂର୍ବରୁ। ଆଉ
ମୋ ସବିତା ମଞ୍ଜୁରୀ ପଣ୍ଡା।
ପିଲା
ସେ ମୋ ସାନ ବାପା ପୁଅ, ମୋ ଭାଇ।
ସେ କ'ଣ ହେଇଛି କ'ଣ?
ସେ ଧାନ କାଟିବା ପାଇଁ ଆସିଥିଲା ଆଜି। ଧାନ କାଟିବା ପାଇଁ ଆସିଲା, ସାଙ୍ଗେ ସାଙ୍ଗେ ଫୋନ କଲା, କହିଲା ଟ୍ରେନ ଲାଇନରେ ଶୋଇଛି। ଆମେ ଦୌଡ଼ିକି ଆସିଲା ବେଳକୁ ସିକ୍ୟୁରିଟି ଦୌଡ଼ିକି ପଳେଇ ଯାଉ। ତାକୁ ପଚାରିଲା ବେଳକୁ କହୁଛି ମୋର ଡ୍ୟୁଟି ନାହିଁ। ତା ମୋବାଇଲ ବି ନେଇଯାଇ, ତା ମୋବାଇଲ ସୁଇଚ୍ ଅଫ୍ ଅଛି। ତାକୁ ଯେମିତି ଧରିକି ଡାକିଲା ବେଳକୁ ସେ ଆସୁନି। ତାକୁ ଗାମୁଛାରେ ଭିଡ଼ିକି ନେଇକି ଆସିଲା ବେଳକୁ କହୁଛି ମୋର ଡ୍ୟୁଟି ନାହିଁ ବୋଲି କହୁଛି। ଏଇ ସିକ୍ୟୁରିଟି ହିଁ ମାରିଛି ମୋ ଭାଇକି।
ସିକ୍ୟୁରିଟି ମାରିଛି?
ଲାଇନ ଉପରେ କେହି ନଥିଲେ, ସେ ସିକ୍ୟୁରିଟି ହିଁ ଏକା ଥିଲା। ଆମେ ଆସିଲା ବେଳକୁ ସେ ସିକ୍ୟୁରିଟି ଦୌଡ଼ିକି ପଳେଇ ଯାଉଥିଲା ଆମକୁ ଦେଖିକି। ଯଦି ସେ ସିକ୍ୟୁରିଟି ମାରିନି, ଦୌଡ଼ିକି କୋଉଥିପାଇଁ ସେ ପଳେଇ ଯାଉଥିଲା?
କେତେବେଳର ଘଟଣା?
ଏଇ ଦ୍ୱିପହରର ଘଟଣା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କିଛି ଚାହୁଁନି, ସେ ସିକ୍ୟୁରିଟି ଦଣ୍ଡ ମିଳିବା ଦରକାର, ମୋ ଭାଇକି ନ୍ୟାୟ ମିଳିବା ଦରକାର। ଆମେ ତ ଆମ ଭାଇକି ଆମେ ଆଉ ଫେରି ପାଇବୁନି, କିନ୍ତୁ ମୋ ଭାଇକି ନ୍ୟାୟ ମିଳିବା ଦରକାର, ମୁଁ ଏତିକି ଚାହୁଁଛି।
ଚାନ୍ଦବାଲିରୁ ଟୁକୁନା ତରାଇଙ୍କ ରିପୋର୍ଟ, G9 Odia.